ସମାଜର ଆଜି ରାଜ୍ୟସ୍ତରୀୟ ସମ୍ମିଳନୀ ଆମର ଆଠମଲ୍ଲିକ ସବ୍ ଡିଭିଜନର କିଶୋରନଗର ବ୍ଲକର ବାମୁରରେ ଆୟୋଜନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଉପଖଣ୍ଡରୁ ଚଷା ସମାଜ ଲୋକମାନେ ଆସିଥିଲେ। ସମାଜର ଆଜିର ସ୍ଥିତି ସମ୍ପର୍କରେ, ଚାଷ ସମ୍ପର୍କରେ, ପାଠପଢ଼ା ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ରୋଜଗାର ସମ୍ପର୍କରେ ବ୍ୟାପକ ଆଲୋଚନା ହେଲା। ଅନେକ ଅନେକ ଗଠନମୂଳକ
ବିଶେଷ ସୂଚନା।
ଚାଷୀମାନଙ୍କର
ମଧ୍ୟାହ୍ନ ଭୋଜନ ବିରତି ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ସେଥିରେ ଆମର ସାମାଜିକ କଥା, ଆମର ନିମନ୍ତ୍ରିତ ଅତିଥିମାନଙ୍କର କଥା ଆମେ ପୁଣି ଆଲୋଚନାକୁ ଆସିବା, ଅଂଶଗ୍ରହଣ କରିବା। ତେଣୁ ଆପଣମାନେ ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ଥରେ
ନରେନ୍ଦ୍ର ମୋଦି ବିକଶିତ ଓଡ଼ିଶାର ଯେଉଁ ଯୋଜନା ଅଛି, ଏ ଯୋଜନାରେ ସମାଜର ବି ବଡ଼ ଦାୟିତ୍ୱ ରହିବ, ଏଇଟା ମୋର ପୁରା ବିଶ୍ୱାସ।
ରାଜ୍ୟ ସଂଯୋଜକ ଅଛି ଜୟକୃଷ୍ଣ ପ୍ରଧାନ। ଆମର ବହୁତ ଗୋଟେ ବଡ଼ ପ୍ରୟାସ ଥିଲା ଯେ ଆମେ ରାଜ୍ୟର ସମସ୍ତ ଚଷା ଭାଇମାନଙ୍କୁ ନେଇ ଗୋଟେ ମହାସମାବେଶ କରିବୁ। ମା ରଣେଶ୍ୱର ରାମଚଣ୍ଡୀଙ୍କ କୃପାରୁ ଆଜି ସେହି ମହାସମାବେଶଟି ସଠିକ୍ ଭାବରେ ସମ୍ପୂର୍ଣ୍ଣ ହେଉଛି। ତେଣୁ ମା ରଣେଶ୍ୱର ରାମଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଚଷା ଜାତିର ଆର୍ଥିକ ଉନ୍ନତି ହେଉ, ତା ସହିତ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଚାର ପ୍ରସାର ହେଉ ଏବଂ ସ୍ୱାସ୍ଥ୍ୟ ସଚେତନତା ସେମାନଙ୍କ ଭିତରେ ରହି ଆମେ କେବଳ ଚଷା ଜାତିର ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତ ମାତାର ଜୟଗାନ କରି ସମଗ୍ର ବିଶ୍ୱରେ ଏକ ପ୍ରତିଷ୍ଠିତ ଜାତି ଭାବରେ ନିଜକୁ ପ୍ରମାଣ କରିବା ପାଇଁ ଚାହୁଁଛୁ। ତେଣୁ ଏ ସମାବେଶକୁ ଆସିଥିବା ସମସ୍ତ ରାଜ୍ୟର ସମସ୍ତ ଅଞ୍ଚଳରୁ ଆସିଥିବା ଚଷା ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି ଏବଂ ଆଗାମୀ ଦିନରେ ପୁଣି ଆମେ ସଂଗଠିତ ହୋଇ ଚଷା ଜାତିର ସମ୍ମାନ, ଅସ୍ମିତା, ମାନ, ମର୍ଯ୍ୟାଦାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବା, ଏହା ହିଁ ବିଶ୍ୱାସ ଅଛି।
ସମାବେଶର ମୁଁ କୋଷାଧ୍ୟକ୍ଷ ଶ୍ରୀ ସଚିଦାନନ୍ଦ ପ୍ରଧାନ ଏବଂ ବାମୁର କୁଞ୍ଜର ମୁଁ ସଭାପତି ଭାବରେ ପ୍ରତିଷ୍ଠିତ। ବର୍ତ୍ତମାନ ଆଜି ଯେଉଁ ଚିରସ୍ମରଣୀୟ ଦିବସ ରୂପେ ଆଜି ପାଳିତ ହେଲା, 6 ମାସର ତପସ୍ୟା, ବହୁ ବର୍ଷର ପ୍ରତୀକ୍ଷା ଆଜି ସର୍ବାଙ୍ଗ ସୁନ୍ଦର ଭାବରେ ଆଜି ପ୍ରତିଫଳିତ ହେଲା। ଆପଣମାନଙ୍କର ପ୍ରଚେଷ୍ଟା, ପ୍ରେସ୍ ମିଡ଼ିଆ, ପ୍ରଶାସନ ଏବଂ ଆମର ଯେଉଁ ଚାରୋଟି ପ୍ରଗଣାର ବିଭିନ୍ନ ପଦବୀରେ ଥିବା କର୍ମକର୍ତ୍ତାମାନଙ୍କର ଗଭୀର ପ୍ରୟାସ, ଚେଷ୍ଟା ଯୋଗୁଁ ଆଜି ଯେଉଁ ସଫଳ ହେଇଛି ଏବଂ ସର୍ବଶେଷରେ ଯେଉଁ ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ଉଦ୍ୟମ, ବୈଦ୍ୟୁତିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କର ଉଦ୍ୟମ, ସର୍ବୋପରି ମା ରଣେଶ୍ୱରୀ ରାମଚଣ୍ଡୀଙ୍କର ଆଶୀର୍ବାଦ ଯୋଗୁଁ ତାହା ସମ୍ଭବପର ହୋଇପାରିଛି। ତେଣୁ ଆଜି ଯେଉଁ ଆମେ ବଳ ପାଇଛୁ, ଯେଉଁ ଉତ୍ସାହ ପାଇଛୁ, ଆଗାମୀ ଦିନରେ ପୁଣି ଆଉ ଗୋଟିଏ ମଞ୍ଚରେ ଆମର ଅଧିକାର, କର୍ତ୍ତବ୍ୟ, ଦାବି, ସାମାଜିକ ଚଳଣି ଏସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିବା ପାଇଁ ଆମକୁ ବଳ ଯୋଗାଇଛି ଏବଂ ଆପଣମାନଙ୍କର ପ୍ରଚେଷ୍ଟା ଯୋଗୁଁ ତାହା ସମ୍ଭବପର। ଧନ୍ୟବାଦ।